ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭାବସରା ଗ୍ରାମରେ ଆଜି ଅପରାହ୍ନରେ କରେଣ୍ଟ ତାରରେ ସର୍ଟ ସର୍କିଟ୍ ହୋଇ ଚାଳ ଘରେ ନିଆଁ ଲାଗିଛି। ଫଳରେ ପାଖକୁ ଲାଗି ରହିଥିବା ଚାଳ ଘରକୁ ମଧ୍ୟ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାରେ ମଧ୍ୟ ସଫଳ ହୋଇଥିଲେ। ଏହି ଘଟଣାସ୍ଥଳରେ ସରପଞ୍ଚ ଧୋବା ପ୍ରଧାନ ପହଞ୍ଚି ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିରୀକ୍ଷଣ କରି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲେ। ପୋଡ଼ିଥିବା ଘରେ ବହୁ ମୂଲ୍ୟବାନ କାଠ ସାମାନ ଥିବାବେଳେ ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଛି ବୋଲି ଆକଳନ କରିଛନ୍ତି ଗ୍ରାମବାସୀ। ବୁଗୁଡ଼ାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କହିଲେ?
ପଡ଼ିଆ ଭଙ୍ଗା ଭାବସରା।
ହେଲେ କ'ଣ ଘର କେମିତି କ'ଣ ପୋଡ଼ିଲା?
କରେଣ୍ଟ ତାରରେ।
କରେଣ୍ଟ ତାର ସର୍ଟ ହେଇକି ଆସିଛି ନାକି? ସର୍ଟ ସର୍କିଟ୍ ହେଲା ତ କେତେ କ'ଣ ମାନେ ନଷ୍ଟ କ'ଣ ହେଇଛି ଘରର?
ଯାହା ଥିଲା ସବୁ ନଷ୍ଟ ହେଇଛି।
ମାନେ କ'ଣ କ'ଣ ସେମିତି ଏମିତି ନଷ୍ଟ ହେଇଛି?
ଲୁଗାପଟା ସବୁ।
ପ୍ରାୟ କେତେ ଟଙ୍କା ଖଣ୍ଡେ ଆକଳନ କରୁଛ ତମର ପ୍ରାୟ ନଷ୍ଟ ହେଇଥିବ?
ନା, ମୋର ପଞ୍ଚାନନ ପୋଲାଇ ଆଜ୍ଞା, ଭାବସର ପଡ଼ିଆ ଭଙ୍ଗା। ଆମର ଏଇ ଯେଉଁ ଦୁଃଖୀ ଗୋଟେ ପରିବାର, ତାଙ୍କ ବାପା ମା ସବୁ ମରିଯାଇଛନ୍ତି, ଖାଲି କେବଳ ପିଲା ତିନୋଟି। ତାଙ୍କର ପେଢ଼ି, ଆଲମାରା, ଲୁଗାପଟା ସବୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିଲା। ତିନିଟା ଘର ଆମର ଏଇଠି ଆଜ୍ଞା ପୋଡ଼ିଯାଇଛି, ବହୁତ ଲକ୍ଷାଧିକ ଟଙ୍କା ପୋଡ଼ିଯାଇଛି ଆଜ୍ଞା ସର୍ଟ ସର୍କିଟ୍ ଯୋଗୁଁ।
ହେଲେ ଦମକଳ ଆସିଲା?
ଦମକଳ ଆସିଲା ଆଜ୍ଞା, ଆମେ ଲୋକମାନେ ସାହାଯ୍ୟ ହୋଇକିରି ସମସ୍ତେ ଘର ନିଭେଇ ଦେଇଥିଲୁ। ତାପରେ ଦମକଳ ଆସିଲା ପରେ ଆଉ ଯେତିକି ବାକି ଥିଲା ସବୁ ଲିଭାଲିଭି କରି ଆଉ ସବୁ ଲିଭିଗଲା ଆଜ୍ଞା।
ଠିକ୍ ଅଛି ସାର୍, ଘର ପୋଡ଼ି ବିଷୟରେ କ'ଣ ଟିକେ କହିବେ, ଯେଉଁ ଘର ପୋଡ଼ିଲା ତାର ବିଷୟରେ?
ଭାବାସରରେ ଏବେ ଜଷ୍ଟ ନିଆଁ ଲାଗିଥିଲା, ଯେଉଁଟାକି 2 ବଖରା ପାଖାପାଖି, 2 ବଖରା ହେବ। ଗୋଟେ ଅଲରେଡ଼ି ଗାଁ ଲୋକମାନେ ନିୟନ୍ତ୍ରଣ ରଖିଥିଲେ, ତ ଆମେ ଆସିକିରି ଅଳ୍ପ ଯେଉଁ ଥିଲା ସେଟା ଲିଭେଇଲୁ।
ତ କେତେ କ'ଣ କ୍ଷତି ହେଇଛି ବୋଲି ଆପଣ ଆକଳନ କରୁଛନ୍ତି?
ଆନୁମାନିକ 20-25 ହଜାର କ୍ଷତି ହେଇଥିବ ବୋଲି ଅନୁମାନ କରାଯାଇଛି।
ଆଜ୍ଞା, ତ କେତେ ଖଣ୍ଡ ଘର ପୋଡ଼ିଛି ପ୍ରାୟ?
ଗୋଟେ ଘର ପୋଡ଼ିଛି, ଆଉ ଗୋଟେ ସାଇଡ଼୍ରେ ଲାଗିଛି ଅଳ୍ପ ଟିକେ, 2 ନମ୍ବର ବଖରାର।
ଆଜ୍ଞା।